ଅନଲାଇନରେ ଅର୍ଡର ଦେଇ ଠକାମିର ଶିକାର ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ବଡ଼ମନ୍ଦାରୁଣୀ ଗ୍ରାମର ଜଣେ ଯୁବକ। ଅର୍ଡର ଦେଇଥିଲେ ସ୍ମାର୍ଟଫୋନ୍, କିନ୍ତୁ ଆସିଲା ଶସ୍ତା ଫିଚର ଫୋନ୍। ସୂଚନା ଅନୁସାରେ, ବଡ଼ମନ୍ଦାରୁଣୀ ଗ୍ରାମର ବନମାଳୀ ଦାସ ନାମକ ଜଣେ ଯୁବକ ଫେସବୁକ୍ରେ 12,999 ଟଙ୍କାର ମୋବାଇଲକୁ 2999 ଟଙ୍କାରେ ବିକ୍ରିର ଏକ ବିଜ୍ଞାପନ ଦେଖି ସ୍ମାର୍ଟଫୋନ୍ ଅର୍ଡର କରିଥିଲେ। ମାତ୍ର ଡେଲିଭରି ସମୟରେ ବକ୍ସ ଭିତରୁ ଦୁଇଟି କମ୍ ଦାମର ଫିଚର ଫୋନ୍ ବାହାରିଥିଲା। ତେବେ ମୋବାଇଲ ପ୍ୟାକିଂ ଥିବା ବକ୍ସ ଉପରେ ସ୍ମାର୍ଟଫୋନ୍ ଲେଖାଥିବା ବେଳେ ବକ୍ସ ଭିତରୁ ଫିଚର ଫୋନ୍ ବାହାରିବାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଡେଲିଭରି ପାଇଁ ଆସିଥିବା ଇ କାର୍ଡ ସଂସ୍ଥାର ଯୁବକକୁ ଗ୍ରାମବାସୀମାନେ ଅଟକ ରଖିଥିଲେ।
ପେଟ ଦିଶୁଛି ରବିଦା।
ବନମାଳୀ ଦାସ।
ଘଟଣାଟା କ'ଣ ଘଟିଛି?
ଘଟଣା, ଫେସବୁକ୍ରେ ଆମେ ଇଏ ମୋବାଇଲ ସ୍ମାର୍ଟଫୋନ୍ ଅର୍ଡ଼ର କରିଥିଲୁ। ତ 15 ଦିନ ପରେ ଆଜି ଯେତେବେଳେ ଫୋନ୍ ଆସିଲା, ସେତେବେଳେ ଦେଖିଲେ କିପ୍ୟାଡ଼୍ ଫୋନ୍ ଅଛି ଆଉ ସ୍ମାର୍ଟଫୋନ୍ ନାହିଁ। 3000 ଟଙ୍କା ଦେବା ପରେ ସିଏ ଆଉ ଫେରୁନାହାନ୍ତି। ମଧ୍ୟ କିପ୍ୟାଡ଼୍ ଫୋନ୍ ଦରକାର ନାହିଁ। ସେ ଫୋନ୍ ଫେରୁନାହାନ୍ତି କି ପଇସା ଦେଉନାହାନ୍ତି। ସେଇଥିପାଇଁ ତାଙ୍କୁ ଏଠି ଅଟକେଇ ରଖିଛୁ ଆଉ।
କେଉଁ ୱେବସାଇଟ୍ରୁ ଅର୍ଡ଼ର କରିଥିଲେ?
ଫେସବୁକ୍ରେ।
ଆପଣଙ୍କ ପାଖକୁ କିଛି ମେସେଜ୍ ଫେସେଜ୍?
ନା, ଫେସବୁକ୍ ତରଫରୁ କିଛି ମେସେଜ୍ ନାହିଁ। ଆଉ ଖାଲି ଡେଲିଭରିରେ ଇ କାର୍ଡ଼ର ମେସେଜ୍ ଆସିଥିଲା, କିନ୍ତୁ ରିସିଭ୍ କରିବା ପରେ ବି କିଛି ମେସେଜ୍ ଆସୁନି। ପଇସା ରିସିଭ୍ ପରେ ବି କିଛି ମେସେଜ୍ ଆସିଲାନି।
ଆକ୍ଚୁଆଲି ଆମେ ଏଠି ଡେଲିଭରି ଦେବା ପାଇଁ ଆସିଥିଲୁ। ଫ୍ଲିପକାର୍ଟରେ ଇ କାର୍ଟ ଲଜିଷ୍ଟିକ୍ରେ ଆମେ କାମ କରୁ। ତାଙ୍କର ସେ ଅର୍ଡ଼ର କରିଥିଲେ ସ୍ମାର୍ଟଫୋନ୍ ଅର୍ଡ଼ର କରିଥିଲେ। ତ ମୁଁ ପାର୍ସଲ୍ ଦେଇସାରିଲା ପରେ, ସ୍କାନ୍ କରିକି ଅପଡ଼େଟ୍ କରିସାରିଲା ପରେ ତାଙ୍କର ତା ଭିତରୁ କିପ୍ୟାଡ଼୍ ମୋବାଇଲ୍ ବାହାରିଲା ଦୁଇଟା। ତ ସିଏ କହୁଛନ୍ତି ଯେ ମୋର ପଇସା ଦିଅନ୍ତୁ, ଆପଣଙ୍କ ଜିନିଷ ନେଇଯାଆନ୍ତୁ। ଯେହେତୁ ଆମେ ଅପଡ଼େଟ୍ କରିଦେଇ ସାରିଛୁ, ତାଙ୍କୁ କ୍ୟାସ୍ ରିଟର୍ଣ୍ଣ ଆମେ ଦେଇପାରୁନାହିଁ। କିନ୍ତୁ ଆମ କମ୍ପାନୀର ରୁଲ୍ ନାହିଁ ଆମେ କ୍ୟାସ୍ ରିଟର୍ଣ୍ଣ କରିବୁ। ତ ମାଇ ଅର୍ଡ଼ରରେ ସେ ରିଟର୍ଣ୍ଣ କରିପାରୁନାହାନ୍ତି। ସେ ଫ୍ଲିପକାର୍ଟ ଆପ୍ସରୁ ଅର୍ଡ଼ର କରିନାହାନ୍ତି, ଫେସବୁକ୍ ଆଇଡ଼ିରୁ ଅର୍ଡ଼ର କରିଛନ୍ତି। ତ ସେଥିପାଇଁ ଆମେ ରିଟର୍ଣ୍ଣ ଦେଇପାରୁନାହିଁ ପଇସା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।